ପୂର୍ବତନ ଭାରତୀୟ କ୍ରିକେଟର ତଥା କିମ୍ବଦନ୍ତୀ ଖେଳାଳି ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ମୁମ୍ବାଇରେ ସାନିଆ ଚାନ୍ଦକଙ୍କୁ ବହୁତ ଧୁମଧାମରେ ବିବାହ କରିଛନ୍ତି। ଦୁହେଁ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇଛନ୍ତି। ଅର୍ଜୁନଙ୍କ ବିବାହରେ ଅନେକ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ, ଯେଉଁଥିରେ କ୍ରିକେଟର ଏବଂ ପ୍ରମୁଖ ସେଲିବ୍ରିଟି ମଧ୍ୟ ସାମିଲ ଥିଲେ। ଅର୍ଜୁନଙ୍କ ବିବାହର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଅର୍ଜୁନ ସାନିଆଙ୍କୁ ବରମାଳା ପିନ୍ଧାଉଥିବା ଦେଖାଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ଅର୍ଜୁନ ତେନ୍ଦୁଲକର ପ୍ରଥମେ ସାନିଆ ଚାନ୍ଦକଙ୍କୁ ବରମାଳା ପିନ୍ଧାଇଥିଲେ। ତାପରେ ଅର୍ଜୁନ ଏବଂ ସାନିଆ ପରସ୍ପରକୁ ଆଲିଙ୍ଗନ କରିଥିଲେ। ବାପା ସଚିନ ତେନ୍ଦୁଲକର ସେମାନଙ୍କର ପଛରେ ଠିଆ ହୋଇ ଫୁଲବର୍ଷା କରୁଛନ୍ତି। ଅର୍ଜୁନଙ୍କ ମା ଅଞ୍ଜଳି ତେନ୍ଦୁଲକର ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଅର୍ଜୁନ ତେନ୍ଦୁଲକର ଏବଂ ସାନିଆ ଚାନ୍ଦକଙ୍କ ବିବାହରେ ଅନେକ କିମ୍ବଦନ୍ତୀ ଭାରତୀୟ କ୍ରିକେଟର ଯୋଗ ଦେଇଥିବା ବେଳେ ଅର୍ଜୁନ ଏବଂ ସାନିଆଙ୍କ ବିବାହରେ ରାହୁଲ ଦ୍ରାବିଡ଼, ରବି ଶାସ୍ତ୍ରୀ, ଅନିଲ କୁମ୍ବଲେ, ସୁନୀଲ ଗାଭାସ୍କର, ଏମ୍ଏସ୍ ଧୋନି, ୟୁସୁଫ ପଠାନ ଏବଂ ଇରଫାନ ପଠାନ ରହି ଆଶୀର୍ବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୀତାରାମ TV Odia.